ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲା ଟିସୁ ତନ୍ତ୍ର କ'ଣ କାଣା, ତାର ସଂଜ୍ଞା କାଣା, କିଏ କରିଥିଲେ, କାଣା କରିଥିଲେ, ସବୁ ଡିସ୍କସନ୍ କରିଥିଲା, ଯେନ୍ଟାକି ବିଜ୍ଞାନର ତୃତୀୟ ଅଧ୍ୟାୟ ଜୀବବିଜ୍ଞାନର। ତାର ସାଙ୍ଗେ ସାଙ୍ଗେ ଆମେ ଡିସ୍କସନ୍ କରିଥିଲା ମେରିଷ୍ଟମାଟିକ୍ ଟିସୁର ପ୍ରକାରଭେଦ, ମେରିଷ୍ଟମାଟିକ୍ ଟିସୁ ବୋଲେ କାଣା ଦେଖିଥିଲା, ତାର ଲକ୍ଷଣ ଦେଖିଥିଲା, ଗୁଣ ଦେଖିଥିଲା, କେତେ ପ୍ରକାର କାଣା ବି ଆମେ ଦେଖିଥିଲା। ତ ଆଜି ଆମେ ସେହି ମେରିଷ୍ଟମାଟିକ୍ ଟିସୁକେ ଆର୍ ତିନି ପ୍ରକାର କର୍ମା, ସେଟା ଆମେ ପଢ଼ମା ଆଜି, ହେଲା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖ, ମେରିଷ୍ଟମାଟିକ୍ ଟିସୁକେ ସ୍ଥାନ ଅନୁଯାୟୀ ଏଟାକେ ତିନି ପ୍ରକାର କରାହେଇଛେ। ଗୋଟେ ହଉଛେ ଅଗ୍ରସ୍ଥ ମେରିଷ୍ଟମ୍, ଦୁଇ ନମ୍ବର ହଉଛେ ପାର୍ଶ୍ୱସ୍ଥ ମେରିଷ୍ଟମ୍, ତିନି ନମ୍ବର ହଉଛେ ଅନ୍ତର୍ବିଷ୍ଟ ମେରିଷ୍ଟମ୍, ହେଲା। ତ କାଣା ନା ପହଲାଟା ହଉଛେ ଅଗ୍ରସ୍ଥ ମେରିଷ୍ଟମ୍, ଦୁଇ ନମ୍ବର କାଣା ପାର୍ଶ୍ୱିକ ମେରିଷ୍ଟମ୍, ତିନି ନମ୍ବର ହଉଛେ ଅନ୍ତର୍ବିଷ୍ଟ ମେରିଷ୍ଟମ୍। ତ ଡିଟେଲ୍ସଲି ଆମେ ସବୁ ବିଷୟ ଡିସ୍କସନ୍ କର୍ମା। ତ ପହଲାଟା ଦେଖମା ଅଗ୍ରସ୍ଥ ମେରିଷ୍ଟମ୍ ବୋଲେ କାଣା। ଦେଖ, ଅଗ୍ରସ୍ଥ ମେରିଷ୍ଟମ୍ ବୋଲେ କାଣା ଯେ ଏହା କାଣ୍ଡ ଏବଂ ଚେରର ଅଗ୍ରଭାଗରେ ରହିଥିସି ଏବଂ ସେ ଅଗ୍ରଭାଗରେ ରହିକରି କାଁ କରବା ନା ଉଚ୍ଚତା, ଉଦ୍ଭିଦର ଉଚ୍ଚତାକୁ ବୃଦ୍ଧି କରାବା। ତାର ସାଙ୍ଗେ ସାଙ୍ଗେ ଶାଖା, ଡାଳ, ଚେର, ପତ୍ର ଆଉ ଫୁଲର ଉତ୍ପତ୍ତି ମଧ୍ୟ ଏହି ଟିସୁ ହିଁ କରାସି। କିଏ କରାସି ନା ଅଗ୍ରସ୍ଥ ମେରିଷ୍ଟମ୍ କରାସି। କାଁ କରସି? ଶାଖା, ଡାଳ, ଚେର, ପତ୍ର, ଫୁଲ ଏଟାର ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ କାଣ୍ଡ ଆର୍ ଚେରର ଅଗ୍ରଭାଗରେ ରହିକରି ସେମାନଙ୍କର ଉଚ୍ଚତାକୁ ମଧ୍ୟ ବୃଦ୍ଧି କରାସି, ହେଲା। ତାପରେ ହେଲା ପାର୍ଶ୍ୱିକ ମେରିଷ୍ଟମ୍ ବୋଲେ କାଣା ଟିକେ ଦେଖମା। ଏହି ପ୍ରକାର ମେରିଷ୍ଟମାଟିକ୍ ଟିସୁ ବା ମେରିଷ୍ଟମ୍ ଟିସୁ କାଣ୍ଡ ଓ ମୂଳରେ ଅନୁଲମ୍ବ ପଟ୍ଟି ଭାବରେ ରହିଥାନ୍ତି। ମାନେ କେନ୍ତା ଥିସନ୍ ନା ଅନୁଲମ୍ବ ପଟ୍ଟି ହିସାବରେ ରହିଥିସନ୍ ଏବଂ ଏହା ସାଧାରଣତଃ କାଣ୍ଡ ମୂଳର ପରିଧିରେ ବୃଦ୍ଧି ଘଟାସନ୍। ଏମାନେ କାଁ କରସନ୍ ନା ଉଦ୍ଭିଦର ଯେନ୍ କାଣ୍ଡ ମୂଳର ପରିଧିରେ ସେଟା ବୃଦ୍ଧି ଘଟାସନ୍, ମାନେ ଉଦ୍ଭିଦକେ ମୋଟା କରାସନ୍, ତାର ମାନେ ଡାଇରେକ୍ଟ କହିଲେ ହେବା। ଏଥିରେ ଥିବା କୋଷ ଗୁଡ଼ିକର ଆକାର କେନ୍ତା ଥିସି ନା ଆୟତ ଆକାର ରହିଥିସି ଓ ଗୋଟିଏ ମାତ୍ର ସମତଳରେ ବିଭାଜିତ ହୋଇକରି ରହିଥାନ୍ତି। ଏମାନଙ୍କର କାଣା ନା ଆୟତାକାର ରହିଥିସନ୍ ଏବଂ ଗୋଟେ ସମତଳରେ ମୋଟା ହିସାବରେ ରହିଥିସନ୍। ଅନ୍ତଃବିଡ଼ିକ କାମ୍ବିୟମ୍ ଓ ସମବାହୀ କାମ୍ବିୟମ୍ ଏଇ ଟିସୁର ଉଦାହରଣ। ତ ଦୁଇଟା ଉଦାହରଣ ଦିଆଯାଇଛି, ଅନ୍ତର୍ବିଡ଼ିକ କାମ୍ବିୟମ୍ ଆଉ ଗୋଟେ ହେଉଛି ସମବାହୀ କାମ୍ବିୟମ୍, ହେଲା। ଏକ୍ଜାମ୍ପଲ୍ ଗୋଟେ ଗୋଟେ ଲେଖିଦେମା। ତ ନୋଟ୍ ମାନେ ଟିକେ ଟିକେ ବନାମା ପେଲେ ଭଲସେ। ନେକ୍ସଟ ଦେଲା ଅନ୍ତର୍ବିଷ୍ଟି ମେରିଷ୍ଟମ୍ ବୋଲେ କାଣା? ଏହି ଟିସୁ ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଗଣ୍ଠି ଉପରେ ସମସ୍ତ ପତ୍ରର ଡେମ୍ଫରେ ରହିଥାନ୍ତି। ଏମାନେ କେନ ରହିବେ ନା ଏକ ବୀଜପତ୍ରୀ ଉଦ୍ଭିଦର କାଣ୍ଡରେ ରହିବେ, କେନ ଗଣ୍ଠି ଉପରେ ରହିବେ, ତାର ସାଙ୍ଗେ ସାଙ୍ଗେ ସବୁ ପତ୍ରର ଡେମ୍ଫରେ ମଧ୍ୟ ମାନେ ମୂଳରେ ରହିବେ। ଏବଂ ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା କାଣା ହେବ ନା ଗଣ୍ଠି ଉପରେ ଯେନ୍ ପବ ଥିବା ସେଇ ପବର ଲମ୍ବ ବୃଦ୍ଧି ହେବା ଏବଂ ପବ ଏହିଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିବାରୁ ମଧ୍ୟ ରଖି ପାଇଥାଏ। କାହା ଲାଗି ରକ୍ଷା ପାଇସି? ଏଇ ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଲାଗି। ବୁଝିହେଲା? ନେକ୍ସଟ ଦେଖମା ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁ ବୋଲେ କାଣା ବୋଲେ ଦେଖ, ମେରିଷ୍ଟେମାଟିକ୍ ଟିସୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ, ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ତ କାଣା ହେସି ନା ମେରିଷ୍ଟେମାଟିକ୍ ଟିସୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର ଯେତେବେଳେ ବିକାଶ ହେସି, ଗଠନ, ପୃଥକୀକରଣ, ଏଇଟା ସବୁ ମିଶିକରି ହିଁ ସ୍ଥାୟୀ ଟିସୁ ଗଠନ ହେସି। ତ ଉଦ୍ଭିଦର ଶରୀରର ଗଠନ ଆବଶ୍ୟକତା ଅନୁଯାୟୀ ସ୍ଥାୟୀ ଟିସୁକୁ ବିଭିନ୍ନ ପ୍ରକାର ଯୋଜନାରେ ଭିନ୍ନ ଭିନ୍ନ କରାହେଇଛେ ଏବଂ ସେ ଭିତରେ ଆମେ ଦେଖମା ଯଦି ଆକାର, ପ୍ରକାର, କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମେନଲି ଦୁଇ ପ୍ରକାର କରାହେଇଛେ, ହେଲା। ମେନଲି ଦୁଇ ପ୍ରକାର କରାହେଇଛେ, ଗୋଟେ ହେଉଛି ସରଳ ଟିସୁ ଆଉ ଗୋଟେ ହେଉଛି ଜଟିଳ tissue, simple tissue and the complex tissue। ତେଣୁ ଦେଖ, ଟିକେ ଫିଗର ଦେଇଛି ବୋଲେ ଦେଖିଦେମା। ସରି, ଦେଖ, ଟିସୁ ପହଲା ଦେଲା ମେନଲି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ମେରିଷ୍ଟମାଟିକ୍ ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। ତ ମେରିଷ୍ଟମାଟିକ୍ ଟିସୁ ମେନଲି ଦେଖ ପିଲେ ଦୁଇ ପ୍ରକାର କରାହେଇଛେ, ଯେନ୍ଟାକି ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟମ୍। ତ ସ୍ଥାୟୀ ଟିସୁକେ ବି ପ୍ରକାର କରାହେଇଛେ ଦୁଇ ପ୍ରକାର, ଯେନ୍ଟା ଗୋଟେ ହେଉଛି ସରଳ ଟିସୁ ଆଉ ଗୋଟେ ହେଉଛି ଜଟିଳ ଟିସୁ। ସରଳ ଟିସୁକେ ତିନି ପ୍ରକାର କରାହେଇଛେ, ଗୋଟେ ହେଉଛି ପାରେନକାଇମା, କୋଲେନକାଇମା, ତିନି ନମ୍ବର ହେଉଛି ସ୍କେଲେନକାଇମା। ଜଟିଳ ଟିସୁକେ ଦୁଇ ପ୍ରକାର କରାହେଇଛେ, ଗୋଟେ ହେଉଛି ଜାଇଲେମ୍, ଦୁଇ ନମ୍ବର ହେଉଛି ଫ୍ଲୋଏମ୍।
ତ ଏଇ ବାବଦରେ ଆମେ ନେକ୍ସଟ ଭିଡ଼ିଓରେ ସବୁ ଡିସ୍କସନ୍ କର୍ମା। ତ ଏଇଟା ଆମେ ଟିକେ ଟିକେ ସରୁ କରିକି ନୋଟ୍ ବନେଇଦେବା ପିଲେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ପାରେନକାଇମା ବୋଲେ କାଣା, କୋଲେନକାଇମା ବୋଲେ କାଣା, ସ୍କ୍ଲେରେନକାଇମା ବୋଲେ କାଣା। ତ ଭିଡ଼ିଓରେ ପୁରା ଫୁଲି ଡିସ୍କସନ୍ କର୍ମା। ଏଇ ଭିଡ଼ିଓରେ ଆଡ଼୍ କରିଦେଲେ ଲମ୍ବା ହେଇଥିତା ବୋଧେ, ତ ସେଥିର୍ଲାଗି ମୁଇଁ ନେକ୍ସଟ ଭିଡ଼ିଓରେ ଫୁଲ୍ଲି କମ୍ପ୍ଲିଟଲି ଗୋଟେ ଭିଡ଼ିଓ ଏଇ ତିନିଟାକେ ନେଇକରି ଗୋଟେ ଭିଡ଼ିଓ ବନେଇଦେମି, ଯାହାର ଦ୍ୱାରା ଛୁଆମାନେ ଡିଫିକଲ୍ଟ ନାଇଁ, ଭଲସେ ସୁରୁ କରିପାରିବେ। ଏବଂ ଏ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ନିଜର ସାଙ୍ଗମାନଙ୍କୁ ସେୟାର କରିକି ସବସ୍କ୍ରାଇବ୍ କର୍ମା। ଏବଂ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you.